ଏହି ଖେଳାଳିଙ୍କ ପାଇଁ ଜିତିଲା ଭାରତ। ଭାରତ ହାରିଯାଉଥିବା ମ୍ୟାଚକୁ ଜିତାଇଲେ ଏହି ଖେଳାଳି। ସେ ହେଉଛନ୍ତି ଅଲରାଉଣ୍ଡର ଅକ୍ଷର ପଟେଲ। ସେ 35ଟି ବଲ୍ରେ 64 ରନ୍ର ବିସ୍ଫୋରଣ ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ ଜିତାଇବାରେ ତାଙ୍କର ବଡ଼ ଭୂମିକା ରହିଥିଲା। ଭାରତ ବାସ୍ତବରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତିବା ବହୁ କଷ୍ଟକର ଥିଲା। ଶେଷରେ ଅକ୍ଷର ପଟେଲ ଧୁଆନ୍ଧାର ବ୍ୟାଟିଂ କରି ମ୍ୟାଚକୁ ଜିତାଇଥିଲେ। କାଲିର ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ର କ୍ୟାପ୍ଟେନ୍ ନିକୋଲସ୍ ପୁରନ ଟସ୍ ୱିନ୍ କରି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ। ୱେଷ୍ଟଇଣ୍ଡିଜ୍ର ଓପନର ସାଇ ହୋପ୍ 115 ରନ୍ ଏବଂ କ୍ୟାପ୍ଟେନ୍ ପୁରନ 74 ରନ୍ର ଦମଦାର ବ୍ୟାଟିଂ କରି ଟିମ୍ର ସ୍କୋରକୁ 311 ରନ୍କୁ ନେଇଯାଇଥିଲେ। ଏବଂ ଏହାପରେ ସେକେଣ୍ଡ ଇନିଂସରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଶିଖର ଧାୱନ 13 ରନ୍, ଶୁଭମନ ଗିଲ୍ 43 ରନ୍, ଶ୍ରେୟସ ଆୟର 63 ରନ୍, ସଞ୍ଜୁ ସାମସନ 54 ରନ୍ କରିଥିବା ବେଳେ ଶେଷରେ ଅକ୍ଷର ପଟେଲ ଆସି 35 ବଲ୍ରେ 64 ରନ୍ର ଦମଦାର ପ୍ରଦର୍ଶନ କରି ଟିମ୍ ଇଣ୍ଡିଆକୁ ଜିତାଇଥିଲେ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ସବୁବେଳେ କ୍ରିକେଟ ସମ୍ପର୍କିତ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ଆଣିବାକୁ ଚେଷ୍ଟା କରିବୁ।